ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମାର୍ଗଶିର ମାସ ସରିଲା, ଏବେ ପୌଷ ମାସ ଆରମ୍ଭ ହୋଇଗଲା। ଆଉ ମାର୍ଗଶିର ମାସରେ ତ ସବୁ ଗୁରୁବାର ମା ଲକ୍ଷ୍ମୀଙ୍କୁ ଆମେ ବହୁତ ଆଡ଼ମ୍ବର ସହିତ ପୂଜା କଲେ। ପୌଷ ମାସରେ ମଧ୍ୟ ମାଆଙ୍କୁ ପୂଜା କରିବାର ସୌଭାଗ୍ୟ ଆମେ ପାଇଛେ, କାରଣ ଏହି ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ମାଆଙ୍କର ଅତି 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 ପ୍ରିୟ ବ୍ରତ ସୁଦଶାବ୍ରତ ପଡ଼ୁଛି। ଏହି ଦିନ ଶାମ୍ବ ଦଶମୀ ମଧ୍ୟ ପଡ଼ୁଛି। ଏହି ଗୋଟିଏ ଦିନରେ ହିଁ ଆମର ଦୁଇଟି ପୂଜା କରାଯିବ। ଏହି ଦିନ ଶାମ୍ବ ଦଶମୀ ପଡ଼ୁଥିବାରୁ ଯେମିତି ସବୁଥର ଆପଣମାନେ ଶାମ୍ବ ଦଶମୀ ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ପାଇଁ ଭୋଗ ବାଢ଼ନ୍ତି, ସେହିପରି ହିଁ ଭୋଗ ବାଢ଼ିବେ। ତେବେ କ'ଣ ରହିଛି ପାଞ୍ଜିରେ, ଆସନ୍ତୁ ଜାଣିବା। 2025 ଜାନୁଆରୀ 9 ତାରିଖରେ ଏହି ବର୍ଷର ନୂଆ ବର୍ଷର ପ୍ରଥମ ସୁଦଶାବ୍ରତ ପଡ଼ୁଛି। ଏହି ଦିନ ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା ଏବଂ ସୁଦଶାବ୍ରତ ମଧ୍ୟ ଦୁଇଟି ଯାକ ଏକାଥରେ ପଡ଼ୁଛି। ଏହି ଦିନ କ'ଣ କ'ଣ ସବୁ ଅମୃତବେଳା ରହିଛି, ପୂଜାର ସଠିକ୍ ସମୟ ସବୁକିଛି ଆସନ୍ତୁ ପାଞ୍ଜିରୁ ଦେଖିବା। ଏହି ଦିନ ସୂର୍ଯ୍ୟୋଦୟ ପ୍ରାୟ 6 ଘଣ୍ଟା 24 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ ରହିବ, ଆଉ ସୂର୍ଯ୍ୟାସ୍ତ 5ଟା 22 ମିନିଟ୍ 10 ସେକେଣ୍ଡରେ ରହିଛି। ଏହି ଦିନ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ସୁଦଶା ବ୍ରତ ପାଇଁ ଶୁଭ ସମୟ ପ୍ରାୟ 7 ଘଣ୍ଟା 8 ମିନିଟ୍ ମଧ୍ୟ ରହୁଛି। ସକାଳ 7ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛି, ମଧ୍ୟରେ ରହୁଛି। ଏହା ଏହି ନୂତନ ବର୍ଷର 2025ର ପ୍ରଥମ ସୁଦଶା ବ୍ରତ ଅଟେ, ଯାହା 9 ଜାନୁଆରୀ ଗୁରୁବାର ଦିନ ପଡ଼ୁଛି। ବିଶେଷ କରି ଶୁକ୍ଳପକ୍ଷ ଦଶମୀ ତିଥିର ଗୁରୁବାର ପଡ଼ିଲେ ସେହି ଦିନଟିକୁ ଆମେ ସୁଦଶା ବ୍ରତ ଭାବେ ପାଳନ କରିଥାଉ। 9 ଜାନୁଆରୀ ଗୁରୁବାର ଦିନ ସୁଦଶା ବ୍ରତ ପଡ଼ୁଛି। ସେଦିନ ପୌଷ ମାସର ଶୁକ୍ଳ ପକ୍ଷର ଦଶମୀ ତିଥି ସହିତ ଗୁରୁବାର ମଧ୍ୟ ରହିଛି। ଏହି ଦିନଟି ମୁଁ ଆପଣମାନଙ୍କୁ ପାଞ୍ଜିରୁ ସୁଟ୍ କରି ଦେଖାଉଛି। ଏହି ଦିନ ଶ୍ରୀମନ୍ଦିର ଏବଂ ସର୍ବତ୍ର ଶାମ୍ବ ଦଶମୀ ବା ସୂର୍ଯ୍ୟ ପୂଜା ସହିତ ଆମର ସୁଦଶା ବ୍ରତ ପଡ଼ୁଛି। ଦେଖନ୍ତୁ, ଏଠି ଲେଖା ଅଛି, ଆଦ୍ୟ ଗୁରୁବାର ଶାମ୍ବ ଦଶମୀ ହେତୁ ସୁଦଶା ବ୍ରତ ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ପୂଜା। ତା ସହିତ ଲେଖା ଅଛି, ଆଦ୍ୟ ଦଶମୀ ସୁଦଶା ସୂର୍ଯ୍ୟ ପୂଜା, ଯାହା ପୁତ୍ର କନ୍ୟାଙ୍କ ହିତ କାମନା କରି ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ତାଙ୍କ ପାଖରେ ନାନା ବିଧିର ନାନା ପ୍ରକାର ନୈବେଦ୍ୟ ଅର୍ପଣ କରାଯାଇଥାଏ। କିନ୍ତୁ ଏହି ଦିନ ଗୁରୁବାର ଦଶମୀ ହେତୁ ଯେଉଁ ସୁଦଶା ବ୍ରତ ପଡ଼ୁଛି, ତାହା ପୁରୁଣା ବ୍ରତଧାରୀମାନେ ତ ବ୍ରତ କରିଆସୁଥିବେ, ଯେହେତୁ ପାଞ୍ଜିରେ ମଧ୍ୟ ଲେଖା ଅଛି, ତେଣୁ ପୁରୁଣା ବ୍ରତଧାରୀମାନେ କରିପାରିବେ। କିନ୍ତୁ ଏହି 9 ଜାନୁଆରୀ ଦିନ ମାଆଙ୍କ ସୁଦଶା ବ୍ରତ ନୂଆ ବ୍ରତଧାରୀମାନେ କରିପାରିବେ କି ନାହିଁ, ତ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଠାରେ 9 ଜାନୁଆରୀ ଗୁରୁବାର ସୁଦଶା ବ୍ରତ ଲେଖାଯାଇଛି, ତା ସହିତ ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ଲେଖାଯାଇଅଛି। କିନ୍ତୁ ନୂଆ ବ୍ରତଧାରୀମାନେ ନୂଆ ବ୍ରତଧାରୀ ବୋଲି କେଉଁଠି ବି ଲେଖାଯାଏ ନାହିଁ। ତା ସହ ଦେଖନ୍ତୁ, ମୁଁ ଏ ପାଞ୍ଜିରୁ ଦେଖାଉଛି, ଲକ୍ଷ୍ମୀ ବ୍ରତ ଏଠି ଲେଖାଯାଇଛି। ଏଠାରେ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ ମଧ୍ୟ ଲେଖା ହେଇଛି, ଯାହାକି ଆମର ଜାନୁଆରୀ 9 ତାରିଖରେ ପଡ଼ୁଛି, ଯାହା ପୌଷ ମାସର। ତା ସହିତ ଏଠାରେ ଅନ୍ୟ ବ୍ରତ ମଧ୍ୟ ଲେଖାଯାଇଛି ଆଉ ସୁଦଶା ବ୍ରତ ମଧ୍ୟ ଲେଖାଯାଇଛି, ଯାହା ଆମର ଜାନୁଆରୀ 9 ତାରିଖରେ ପଡ଼ୁଛି, ଯାହା ପୌଷ ମାସର ଶୁକ୍ଳ ପକ୍ଷର ଗୁରୁବାରରେ ପଡ଼ୁଛି। ଏଠି ମଧ୍ୟ ଦେଖନ୍ତୁ, ନୂଆ ବ୍ରତଧାରୀ ଲେଖାଯାଇ ନାହିଁ। ଦେଖନ୍ତୁ, ଯେଉଁମାନେ ନୂଆ ବ୍ରତଧାରୀ ନୂଆ ବ୍ରତ କରିବେ କି ନାହିଁ ଦ୍ୱନ୍ଦ୍ୱରେ ଥିବେ, ଏଇଠି ବ୍ରାକେଟରେ ଲେଖା ହେଇଥାନ୍ତା। ଯଦି ନୂଆ ବ୍ରତଧାରୀମାନେ କରିବାର ଥାନ୍ତେ ତ ନୂଆ ବ୍ରତଧାରୀ ବୋଲି ଲେଖା ହେଇଯାଇଥାନ୍ତା, କିନ୍ତୁ ଏଇଠି ଏମିତି କିଛି ବି ଲେଖା ହେଇନି। ଏହିପରି ଭାବରେ କେବଳ ବ୍ରାକେଟରେ ନୂଆ ବ୍ରତଧାରୀ ଲେଖା ଥିଲେ ଆପଣମାନେ ଜାଣିବେ କି ନୂଆ ବ୍ରତଧାରୀମାନେ କରିପାରିବେ। ଦେଖନ୍ତୁ, ପୂର୍ବରୁ ମଧ୍ୟ 2024 ଏପ୍ରିଲ 9 ତାରିଖରେ, ସରି, ଏପ୍ରିଲ 18 ତାରିଖରେ ଗଲା ଗୋଟେ ସୁଦଶା ବ୍ରତ, ଆଉ ତାହା ବି ଏଠି ବ୍ରାକେଟରେ କିଛି ଲେଖାଯାଏନି ନୂଆ ବ୍ରତଧାରୀ ବୋଲିକି। ଆଉ ଗୋଟେ ଅଗଷ୍ଟ 15 ତାରିଖରେ ବି ଗଲା, ସେଠି ବି କିଛି ନୂଆ ବ୍ରତଧାରୀ ବୋଲି ଲେଖା ହେଇନି। ତ ସେମିତି ସେଇଦିନ ବି ଭଲରେ ପଡ଼ିନଥିଲା, ଏଣୁ ନୂଆ ବ୍ରତଧାରୀମାନେ ଲେଖା ହେଇନଥିଲା, ଏଣୁ ସେଦିନ ମଧ୍ୟ ନୂଆ ବ୍ରତଧାରୀମାନେ କରିପାରିନଥିଲେ। ଏଥରକ ମଧ୍ୟ ଯେଉଁ ପଡ଼ୁଛି ଜାନୁଆରୀ 9 ତାରିଖରେ, ଏଥର ମଧ୍ୟ ନୂଆ ବ୍ରତଧାରୀମାନେ ପ୍ରଥମ ଥର କରି କରିପାରିବେ ନାହିଁ, କାରଣ ସେମାନେ ନୂଆ ବ୍ରତଧାରୀ ବୋଲିକି ଏଠି କିଛି ଲେଖା ବି ଯାଇନି।
ତା ସହିତ ପାଞ୍ଜିରେ ବି ଲେଖାଯାଏନି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ପୁଷ ମାସ। ବିଶେଷ କରି ସୁଦଶାବ୍ରତ ଗୋଟିଏ ଭଲ ମାସ। ଯେପରି ମାଘ, ମାର୍ଗଶିର, ବୈଶାଖ ଏସବୁ ଏପରି ଭଲ ମାସରେ ପୂଜା ହୋଇଥାଏ, ସୁଦଶାବ୍ରତ ହୋଇଥାଏ। ପୌଷ ମାସରେ ଯେପରିକି ଆମର ନୂଆ ଘର କାମ ପ୍ରତିଷ୍ଠା ବା ବାହାଘର, ବ୍ରତଘର, ଶୁଭକର୍ମ କିଛି କରାଯାଏ ନାହିଁ, ସେହିପରି ସୁଦଶାବ୍ରତ ମଧ୍ୟ ଗୋଟିଏ ଭଲ ଦିନରେ ହୋଇଥାଏ। ତେଣୁ ପୌଷ ମାସ ପଡ଼ୁଛି, ଏ ପୌଷ ମାସରେ କିଛି ଭଲ କାମର ଆରମ୍ଭ କରାଯାଇନଥାଏ। ସେଥିପାଇଁ ମଧ୍ୟ ନୂଆ କରି ପ୍ରଥମ ଥର କରି ସୁଦଶାବ୍ରତ କରିହେବ ନାହିଁ। ତା ବ୍ୟତୀତ ପାଞ୍ଜିରେ ମଧ୍ୟ ଏଠି ଲେଖାଯାଏନି ଯେ ନୂଆ ବ୍ରତଧାରୀ ବୋଲି ଲେଖାଯାଏନି, ତେଣୁ ନୂଆ ବ୍ରତଧାରୀମାନେ କରିପାରିବେ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତା ଛଡ଼ା ମୁଁ ପାଞ୍ଜିରୁ ମଧ୍ୟ ସୁଟ୍ କରିକି ଆପଣମାନଙ୍କୁ ଦେଖେଇଦେଲି କି 2025ରେ ଯେଉଁ ଆସୁଛି ସୁଦଶାବ୍ରତ, ତାହା ପୁରୁଣା ବ୍ରତଧାରୀମାନେ କରିପାରିବେ, କାରଣ ଏହା ମାଆଙ୍କର ଅତି ପ୍ରିୟ ବ୍ରତ। ଏଣୁ ପୁରୁଣାମାନେ ତ କରି ଆସୁଥିବେ, ତ ସେଥିପାଇଁ କରିପାରିବେ। ତ ମାଆଙ୍କର କୃପା ସମସ୍ତଙ୍କ ଉପରେ ଏଇଭଳିଆ ରହିଥାଉ। ଆଉ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ତ କମେଣ୍ଟରେ ଥରେ ଜୟ ମା ଲକ୍ଷ୍ମୀ ବୋଲି ଲେଖି ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ଜୟ ମା ମହାଲକ୍ଷ୍ମୀ।